ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇଛି କିଛି ଅଲଗା, ଯେଉଁଟାକି ବିନା ପିଆଜ ରସୁଣର ଛତୁ ସୋରିଷ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ତା ପୂର୍ବରୁ ଆବଶ୍ୟକ ସାମଗ୍ରୀରେ 500 ଗ୍ରାମର ଛତୁ, ସୋରିଷ ବଟା, ଦୁଇଟା ବଡ଼ ବଡ଼ ଟମାଟର କଟା, ଆଳୁ କଟା, କିଛି ଗୁଣ୍ଡ ମସଲା। ତ ପ୍ରଥମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ମୁଁ କରିସାରିଲା ପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଉଷୁମ କରିଦେଇଥିଲି। ତ ଏବେ ଯେଉଁ 500 ଗ୍ରାମର ଛତୁଟାକୁ ମୁଁ କାଟିକି ଧୋଇକି ରଖିଥିଲି, ତ ସେ ଛତୁଟାକୁ ଏଠି ଦେଇଦେବା। ଛତୁଟାକୁ ଏଠି ଦେଇ ସାରିଲା ପରେ ମୁଁ ଟିକେ ମାନେ ଅଳ୍ପ ଟାଇମ୍ ପାଇଁ ଟିକେ ମିଶାଇ ଦେଲି ତେଲରେ। ତ ଏବେ ଆମେ କ'ଣ କରିବା ନା କଲର୍ ପାଇଁକି ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତ କଲର୍ ପାଇଁକି ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ସବୁ ମିଶାଇ ସାରିଲା ପରେ ଆମେ କଭର୍ କରିଦେବା। ତ ମୁଁ ଦେଖିବି ଆପଣଙ୍କୁ ମୋର 500 ଗ୍ରାମର ଛତୁରୁ ମାନେ ପାଣି କେତେ ବାହାରୁଛି। ପାଣି ବାହାରିକି ଏମିତି ଛତୁର ମାନେ କ୍ୱାଣ୍ଟିଟିଟା କମିଯାଉଛି। ତ ଦେଖନ୍ତୁ, ଲୁଣ ହଳଦୀ ପଡ଼ିଲା ମାତ୍ରକେ ଛତୁଟା କେତେ ଆଉ ଟିକେ ନରମ ହେଇଯାଉଛି। ତ ଦେଖନ୍ତୁ, ଏବେ ମୋର ଛତୁରେ ହଳଦୀ ଲୁଣ ମିଶିଗଲା। ତ ଦେଖନ୍ତୁ ଏବେ କେମିତି ପାଣି ବାହାରୁଛି। ତ ଏବେ ଆମେ କ'ଣ କରିବା ନା ଆମେ ଆକୁ ଏବେ କଭର୍ କରିଦେବା। ତ କିଛି ସମୟ ପରେ କଭର୍ କାଢ଼ି ସାରିଲା ପରେ ଛତୁ ଭଜାଟା ସମ୍ପୂର୍ଣ୍ଣ ହେଇସାରିଛି। ଛତୁର ଭଜାଟା ହେଇସାରିଛି ମାନେ ସମ୍ପୂର୍ଣ୍ଣ ପାଣି ବାହାରିଛି। ତାକୁ ପ୍ଲେଟ୍କୁ ବାହାର କରିଦେବା। ସେମ୍ କଢ଼େଇରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ଯେଉଁ ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଥିଲେ, ସେଇ ଚୋପା ଛଡ଼ା ଆଳୁକୁ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ କ'ଣ କରିବା ନା ୟାକୁ ଭାଜିବା। ତ ଟିକେ ଆପଣ କ'ଣ କରିବେ ନା ଟିକେ ତାକୁ ପାଣି ଦେଇଦେବେ, କାରଣ ପାଣି ଦେଇ ଦେଇ ସାରିଲା ପରେ ଆକୁ କ'ଣ କରିବେ ନା ଆପଣ ଲୁଣ ବି ଟିକେ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଟିକେ ଦେଇ ଦେଇକି ତାକୁ ମିଶାଇ ଦେଇକି ଆପଣ କଭର୍ କରିଦେବେ, ଯେଉଁଟାକି ଆଳୁରୁ ଟିକେ କଲର୍ ଆସିବା ଯାଏ। ତ ମୁଁ ବି ଦେଖନ୍ତୁ, ଏବେ ମୋର ଆଳୁଟା ସମ୍ପୂର୍ଣ୍ଣ ଭାବେ ଭାଜି ହେଇସାରିଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେମ୍ କଢ଼େଇରେ ଟିକେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ଏଇ ଯେଉଁ ବିନା ପିଆଜ ରସୁଣର ବନଉଛି, ତ ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ଅଦା ନେଇଛି, ବାସ୍ ଏତିକିରେ ମୁଁ ବନେଇଛି। ଆଉ କୌଣସି ମସଲା ବି ମୁଁ ୟୁଜ୍ କରିନି, ଗୋଟା ଗରମ ମସଲାରେ ବି ମୁଁ ୟୁଜ୍ କରିକି ହିଁ ବନେଇନି। ତ କେବଳ ମୋର ସୋରିଷ, ଅଦା ଆଉ ଲଙ୍କା, ତ ଏଇଟାରେ ହିଁ ମୁଁ ବିନା ପିଆଜ ରସୁଣ ବନେଇଛି। ତ ଦେଖନ୍ତୁ, ଆଉ କିଛି ଶୁଖିଲା ମସଲା ନେଇଛି, ସେଇଟା ମୁଁ ଆପଣଙ୍କୁ କହିବି। ତ ଏଇ ଯେଉଁ ଶୁଖିଲା ମସଲାଟା ଏବେ ପକାଇବା। ଶୁଖିଲା ମସଲାରେ ଅଛି ମୋର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ କରି ପାଉଡ଼ର। ତ ଯେହେତୁ କରି ମସଲା, ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣ ପକାଉଛନ୍ତି, ତ ମସରୁମ୍ ମସଲା ବି ମୁଁ ଏଥିରେ ୟୁଜ୍ କରିନି। କାଳେ ମସରୁମ୍ ମସଲାରେ ପିଆଜ ରସୁଣ ଥାଏ କି କ'ଣ, ମୁଁ ତ ଜାଣିନି। ଆପଣମାନେ ଜାଣିଥିଲେ ମୋତେ ଟିକେ ଜଣାଇଦେବେ। ତ ଏସବୁକୁ ମିଶାଇ ଦେଇ ସାରିଲା ପରେ, ସବୁ ମସଲା ପକାଇ ଦେଇ ସାରିଲା ପରେ ଦୁଇଟା ବଡ଼ ଟମାଟୋ ଟିକେ ଦେବେ। ଟମାଟର ଆପଣ ଚାହିଁଲେ ଟମାଟୋକୁ ପ୍ୟୁରି କରି ବି ପାରିବେ, ନାଇଁ ତ ଏମିତି ଦେଇଦେବେ। ମୁଁ ଏମିତି ଦେଇଦେଲି। ତ ଏବେ ଟିକେ ଲୁଣ ଦେଇଦେଲି। ଏସବୁକୁ ଭଲ ଭାବରେ ମିଶାଇ ଦେବେ ଏସବୁ। ତ ଭଲ ଭାବରେ ମସଲାରେ ମୋର ଟମାଟୋକୁ ଆଡ଼୍ କରିସାରିଲା ପରେ ତାକୁ ମିଶାଇ ଦେଲି। ମିଶାଇ ଦେଇକି ଟିକେ କଭର୍ କରିଦେବି, ଯେଉଁଟାକି ମସଲାରେ ଟମାଟୋଟା ମୋର ଭଲ ଭାବରେ ମିଶିଯିବ। ତ ଏବେ ଦେଖନ୍ତୁ, କଭର୍ କାଢ଼ି ସାରିଲା ପରେ ମସଲାଟା ମୋର କେତେ ସୁନ୍ଦର ଦେଖାଯାଉଛି, ଟମାଟୋ ବି ମିଶି ସାରିଛି। ତ ଏବେ ଆମେ କ'ଣ କରିବା ନା ମସଲାଟା କେତେ ସୁନ୍ଦର ଭାବରେ ଫୁଟୁଛି, ତା'ର ଟେକ୍ସଚର୍ କେତେ ସୁନ୍ଦର ଅଛି। ତ ବାସ୍ନା ତ ପୁରା ନାଇସ୍ ହିଁ ଥିଲା। ତ ଆପଣମାନେ ନିଜେ ବନେଇଲେ ହିଁ ଆପଣମାନେ ନିଶ୍ଚୟ ଭାବରେ ଜାଣିପାରିବେ ତ କେମିତି ବନୁଛି ଏ ରେସିପିଟା। ତ ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରି ଆସିଲାଣି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ଭାଜିକି ରଖିଥିଲେ ଆଳୁ, ତ ସେ ଆଳୁକୁ ଆମେ ଆଡ଼୍ କରିଦେବା। ତ ଆଳୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆଳୁକୁ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ଭାଜିକି ରଖିଥିଲେ ଛତୁ, ତ ସେ ଯେଉଁ ଛତୁଟା ଭାଜିକି ରଖିଥିଲେ ଆମେ କ'ଣ କରିବା, ଏଇଥିରେ ପକାଇଦେବା। ତ ସେ ଯେଉଁ ଛତୁଟାକୁ ଭାଜିକି ରଖିଥିଲେ ନା, ଏଇଥିରେ ହିଁ ପକାଇଦେବା। ପକାଇ ଦେଇ ସାରିଲା ପରେ ଆମେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେବାନି, କିଛି ସମୟ ପାଇଁ ୱେଟ୍ କରିଯିବା। ୱେଟ୍ କରିଗଲା ପରେ ଛତୁଟା ଆମର ଟିକେ ଆଉ ଟିକେ ଭଲ ଭାବରେ ମସଲା ଭାଜି ହେଇସାରିଥିବ। ତ ସେତେବେଳେ ହିଁ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଛତୁ ସୋରିଷର ମସଲା ଦିଆ ଭଜା। ଆକୁ ଆପଣ ବି ଏମିତି ବି ଖାଇପାରିବେ ରୁଟି ସାଙ୍ଗରେ। କିଛି ଅକେଜନ୍ରେ ନା, ସ୍ପେଶାଲ୍ ଅକେଜନ୍ରେ ବିନା ପିଆଜ ରସୁଣ ଖାଆନ୍ତି, ତ ଏମିତି ବି ଆପଣ ଛତୁ ସୋରିଷ ମସଲା ଖାଇପାରିବେ, ବିନା ମାନେ ପାଣି ଫାଣି ନ ଦେଇକି। ଯଦି ମାନେ ଇଚ୍ଛା ନଥାଏ ପାଣି ଦେବା ପାଇଁ, ଏମିତି ବି ଛତୁ ସୋରିଷ ମସଲା ଖାଇପାରିବେ। ଏବେ ମୁଁ କ'ଣ କଲି ନା 1.5 କପ୍ର ଉଷୁମ ପାଣି ଦେଇଦେଲି। ମୁଁ ମାପିକି ଦେଇଦେଲି, ଆପଣ ଆପଣଙ୍କ ହିସାବରେ ପାଣି ଦେଇଦେବି। ଅଧିକ ପାଣିଆ ବି କରିବେନି, ଭଲ ଲାଗେନି ଛତୁଟା। ତ ଦେଢ଼ କପ୍ର ପାଣି ଦେଇ ସାରିଲା ପରେ, ଏସବୁକୁ ମିଶାଇ ଦେଇ ସାରିଲା ପରେ ମୁଁ କ'ଣ କରିବି, କଭର୍ ଦେଇଦେବି। ତ କଭର୍ଟା ଦେଇ ସାରିଲା ପରେ କିଛି ସମୟ ୱେଟ୍ କରିଯିବି। ତ ଆପଣ ଚାହିଁଲେ ଯେ ଟମାଟୋ ପ୍ୟୁରି ଦେଇଦେବେ, ନାହିଁ ତ ଟମାଟୋ ମାନେ କଟା ଟମାଟୋ ଦେଲେ ହିଁ ଭଲ, ମସଲାରେ ମିଶିଯିବ ଆଉ କିଛି ପରିମାଣରେ ରହିଯିବ, ଯେଉଁଟାକି ତରକାରୀକୁ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଏବେ କଭର୍ଟା କାଢ଼ିଦେବା। କଭର୍ଟା କାଢ଼ି ସାରିଲା ପରେ ଝୋଳଟା ସୁନ୍ଦର ଭାବରେ ଫୁଟୁଛି, ତାର ଟେକ୍ସଚର୍ କେତେ ସୁନ୍ଦର ଅଛି, ଦେଖିବାକୁ କେତେ ଡେଲିସିୟସ୍ ଲାଗୁଛି। ଏବେ ଆମେ କ'ଣ କରିବା ନା ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତ ଅଫ୍ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଛତୁ ସୋରିଷର ମସଲା। ତ ମୁଁ ଆଶା କରିବି ଆପଣମାନେ ଏଇ ରେସିପିଟା ଆପଣଙ୍କ ଘରେ ନିଶ୍ଚିତ ବନେଇକି ଖାଇବେ। ତ ତା ପୂର୍ବରୁ ମୋ ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହିଲି ଆଜି ପାଇଁ, ନମସ୍କାର। ଆଉ ଗୋଟେ ନୂଆ ରେସିପିଟେ ନେଇକି ମୁଁ ଆସିବି ଆପଣଙ୍କ ନିକଟକୁ। ଧନ୍ୟବାଦ।